ବାବୁ, ଧର ଗୋଟେ।
କାଣା?
ଥଣ୍ଡା।
ଲସି ବର୍ନଭିଟା ତ ନି ଦେଇ?
ସରବତ, ସରବତ।
କାଣା ଏଇଟା?
ଥଣ୍ଡା ସରବତ।
ଏଇଟା କାହିଁ ପିଇସନ୍?
ନମସ୍କାର ଆଉ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସାଙ୍ଗମାନେ। ଆଜ ଆମର ଓଡ଼ିଆ କ୍ୟାଲେଣ୍ଡର ମାନେ ଓଡ଼ିଆ ନବବର୍ଷ ଆରମ୍ଭ ହେଉଛି। ତ ଆଜି ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ, ମହାବିଷୁବ ସଂକ୍ରାନ୍ତି।
ଆଜ ନ୍ୟୁ ଇୟର ଥୋଡ଼ି।
ଓଡ଼ିଆର ଇଂରାଜୀରେ ହାପି ନ୍ୟୁ ଇୟର୍ ହେସି ଜାନୁଆରୀ 1, କିନ୍ତୁ ଆମର ନୂଆ ବର୍ଷ ଓଡ଼ିଆମାନଙ୍କର ହେଉଛି ଆଜି, ବୁଝିଲୁ? ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ବାବୁ ପିଉଛି ସରବତ। ଆଉ ସାଙ୍ଗମାନେ, ଆମେ ମା ପୁଅ ତ ସରବତ ପିଇଲୁ, ଆପଣମାନେ ପିଇଲେ କି ନି ପିଇଲେ କମେଣ୍ଟ କରିବେ। ଭଲ ଖଟା ଖଟା ଲାଗୁଛି ପୁରା। ଆସ୍ତେ ଆସ୍ତେ ପିସ।
ଏଇଟା କାଣ ପିସନ୍?
ଏଇଟା ହେଉଛି ସରବତ।
ଏଇଟା କାଣ ପିସନ୍?
ଆଇଡ଼ିଆ।
କାଇଁ ପିସନ୍? କାଇଁ ପିସନ୍?
ଆଜ ହେଉଛି ମହାବିଷୁବ ସଂକ୍ରାନ୍ତି। କାହିଁକି ପିସନ୍ ଜାଣିଛୁ ବେଟା? କାହିଁକି ମାନେ ଆଜ ସବୁନୁ ବେଶୀ ଗରମ ହେସି ଆଉ ବେଶୀ ଖରା ଦେସି, ବୁଝିଲୁ? ସେଟା ମହାବିଷୁବ ସଂକ୍ରାନ୍ତି। ବହୁତ ଗରମ ଆଉ ବହୁତ ଖରା। ତ ସେଥିର୍ଲାଗି ଶୁଣ, ମୁଇଁ ତତେ ଗୋଟେ ତ ସାଙ୍ଗମାନେ, ମହାବିଷୁବ ସଂକ୍ରାନ୍ତି କାହିଁକି ପାଳନ କରାଯାଇସି ସେଟା ମୋର୍ ବେଟା ପଚରୁଛି, ତ ମୁଇଁ କହୁଛେ। ମାନେ ଆଜି ହେଉଛି ସବୁନୁ ବହୁତ ଗରମ ଆଉ ବହୁତ ମାନେ ଖରା ଦେସି, ସେଥିର୍ଲାଗି ଆମେ ଏଇ ଦିନଟା ପାଳନ କର୍ସୁଁ। ଆଉ ଆଜିର ଦିନ ଟିକେ ମାନେ ଆମେ ବେଲର ସରବତ ଗୁଲସୁଁ କିମ୍ବା ଦହି ପାଣି ଇଟା କରିକରି ଆମେ ପିଇସୁଁ। ଆଉ ସର୍ବପ୍ରଥମେ କାଣା ହେସି କି ମାନେ ଆଜି ବିଷ୍ଣୁ ଭଗବାନ ଯିସନ୍ ମାନେ ଜଳାଶୟୀ ହେସନ୍। ଜଳାଶୟୀ ହେସନ୍ ମାନେ କାଣା, ଆଜି ଏତେ ଗରମ ଆଉ ଏତେ ମାନେ ଖରା ଦେସି ଯେ ଭଗବାନ ପୁରା ପାଏନ୍ ଭିତରେ ରହେସନ୍ ପୁରା ଏକ ମାସ। ମାନେ ଆଜି ଗୋଟେ ସଂକ୍ରାନ୍ତି, ତ ଆସନ୍ତା ସଂକ୍ରାନ୍ତି ଟିକେ ସେ ଜଳନୁ ବାହାରସନ୍। ତ ଆଜି ମା ତୁଳସୀ ଚଉଁରା ଉପରେ, ମାନେ ତୁଳସୀ ଚଉଁରା ଉପରେ ଗୋଟେ କଳସ ଟିକେ ମାନେ ଟିକେ କଣା, ମାନେ ତଲେ ଗୋଟେ ଭୁଙ୍ଗଳ ଥିସି, କଣା ଥିସି, ଆଉ ସେତିକେ ପଣା ଢାଲିକରି ତୁଳସୀ ଚଉଁରା ଉପରେ ରଖାହେସି। କାହିଁ ରଖାହେସି କହ? କାହିଁକି ମାନେ ଥଣ୍ଡା ସରବତଟା ଆମକେ ଆରାମ ଦେସି କି ନି? ତ ଥଣ୍ଡା ସରବତଟା ମା, ହଁ, ଥଣ୍ଡା ତୋତେ ଭଲ୍ ଲାଗେ। ତ ଲସି କେନ୍ତା ପିଇସୁ? ବରଫ କାଞ୍ଜି ଖାଇସୁ? ଥଣ୍ଡା କାଞ୍ଜି ପିଇସୁ? ତ ସେଥିର୍ଲାଗି ମାନେ ସେଟା ମା ତୁଳସୀଙ୍କେ ବି ଗରମ ଲାଗ୍ସି, ବହୁତ ଖରା ହେସି, ସେଥିର୍ଲାଗି ସେ ମାନେ ସେ ଥଣ୍ଡା ସରବତଟା ତାଙ୍କର୍ ଉପରେ ତୁପେ ତୁପେ ପଡ଼ୁଥିବା ହେଲେ ତାଙ୍କେ ବି ଆରାମ ଲାଗ୍ସି। ତ ସେଥିର୍ଲାଗି ତାଙ୍କର୍ ଉପରେ କଳସୀ ଥି କିମ୍ବା ମାଠିଆ ଥିକେ ମାନେ ଇଏ ଥଣ୍ଡା ମାନେ ପଣା ରଖାହେସି ଆଉ ସେଟା ପଡ଼୍ସି। ଆଉ ଭଗବାନ ବିଷ୍ଣୁଙ୍କର ଉପରେ ବି ସେଟା ମାନେ ଆଜି ଦହି ସରବତ ଏଠି ଚଢ଼ାଯିବା, ସେଟା ହେଉଛି ଆମର ପରମ୍ପରା। ଆଜି ପଣା ସଂକ୍ରାନ୍ତି ଦିନ ଆମେ ପଣା ଗୁଲିକିନା ଭଗବାନକେ ଚଢ଼ାସୁଁ, ନିଜେ ପିଇସୁଁ, ନିଜର ଲୋକମାନେ ପାଖର ଆଖର ଲୋକମାନକେ ବି ଦେସୁଁ, ବୁଝିଲୁ ଏଇଟା? ସେଥିର୍ଲାଗି ଆମେ ପଣା ସଂକ୍ରାନ୍ତି ପାଳନ କରସୁଁ। ତ ସାଙ୍ଗମାନେ, ଆମେ ତ ପଣା ପିଇଲୁ, ଆପଣମାନେ କେନ୍ତା ପିଇଲେ? ଆଉ ଆଜିର ଦିନର ମହତ୍ତ୍ୱ ମୋର୍ ବେଟାକେ ବୁଝଉଛେଁ, ବାକି ସେ ଆଉ ବୁଝବା, ଛୁଆ ଲୋକ ବୁଝି ନି ପାରେ। ବାକି ଆମର ଓଡ଼ିଆ ମାନେ ଓଡ଼ିଆର ଆଜିନୁ ପାଞ୍ଜି ପୁସ୍ତକ ଆଜିନୁ ଆରମ୍ଭ, ମାନେ ବ୍ରାହ୍ମଣ ଆଜିନୁ ପାଞ୍ଜି ଦେଖିକିନା ସେ ବିହା ବ୍ରତ ଯାହା ବି ଥିବା ସେ ଆଜ୍ କାଲକୁଲେଟ୍ କରିକିନା ବତାବେ। ନୂଆ ପାଞ୍ଜି ଆଜିନୁ ବାହାରବା ରହନ ବେଟା। ଆଉ ଆଜିନୁ ତ ଭଗବାନ ଜଳାଶୟୀ ହେଲେ, ବହୁତ ଗରମ, ସତେ ବି ବହୁତ ଗରମ ହଉଛେ, 42-43 ଡିଗ୍ରୀ ତାପମାତ୍ରା ଅଛି। ଦେଖ, ଆଜି ମୋର୍ ବେଟାର ମୁହଁ ଘୁମରଲି ହେଇଯାଇଛେ ଆଜ୍। ତ ସେ କୁଦରୁ କୁଦରୁ ହେଇଛି ଚେହେରା ଥି।
କେନ୍ତା? କେନ୍ତା?
ତ ସାଙ୍ଗମାନେ, ଆଉ ଆଜି ତ ମାନେ ମୋର୍ ଯେତ୍କି ନଲେଜ୍ ଥିଲା ମୁଇଁ ବତାଲି ଯେ ମାନେ ଏଥିର୍ ଲାଗି ପାଳନ କର୍ସୁଁ କହିକିରି। ଆଉ ଅଧିକା ନଲେଜ୍ ତ ମୋର୍ ପାଖେ ନିନା। ତ ଯଦି ଆଉ କିଛି ଅଧିକା କିଛି ଜ୍ଞାନ ଅଛେ ତ ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।